ନମସ୍କାର ଦର୍ଶକ ବନ୍ଧୁ, ଆଜି ସୋମବାର ସନ୍ଧ୍ୟାରେ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜିର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କାଳିଆ ଯୋଜନାରେ ପୁରୁଣା ଲିଷ୍ଟ କଟିଯାଇ ଏବେ ଆସିଯାଇଛି କାଳିଆ ଯୋଜନାର ନୂଆ ଲିଷ୍ଟ। ଯଦି ଆପଣଙ୍କର ଏଇ ନୂଆ ଲିଷ୍ଟରେ ନାମ ଥିବ, ତାହେଲେ ଆପଣମାନେ କାଳିଆ ଯୋଜନାର ଆଗାମୀ ଆସୁଥିବା ସମସ୍ତ କିସ୍ତି ଟଙ୍କା ପାଇପାରିବେ ଏବଂ କେତେ ଗୁଡ଼ିଏ ଅଯୋଗ୍ୟ ହିତାଧିକାରୀମାନଙ୍କ ନାମ ମଧ୍ୟ କଟିଯାଇ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାଁ ଏଡ୍ କରାଯାଇଛି। ତେବେ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା କାଳିଆ ଯୋଜନା ନେଇ କ'ଣ ରହିଛି ନୂଆ ଅପଡେଟ୍। ତା ସହିତ ଓଡ଼ିଶାର ପାଣିପାଗ, ସୁନାଦର, କୋଭିଡ ଅପଡେଟ୍ ପର୍ଯ୍ୟନ୍ତ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତିଦିନ ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଦୁର୍ବଳ ହେଉଛି ଗଭୀର ଅବପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବା ସହିତ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଭୀର ଅବପାତର ସଂଗଠିତ ମେଘ ଖଣ୍ଡଗୁଡ଼ିକ କିଛି ଅଂଶ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଥିବାରୁ ବର୍ଷାର ପ୍ରଭାବ କିଛି ଜିଲ୍ଲାରେ ଲାଗି ରହିବା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି। ଏଥିସହିତ ଏହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ତେଣୁ ଆଜି ତିନି ଜିଲ୍ଲା ତଥା ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ନ ଯିବାକୁ ବାରଣ କରାଯାଇଛି। ନମ୍ବର 2, ଖୁସି ଖବର, 15,000ରୁ କମ୍ ଦରମା ପାଉଥିବା ଶ୍ରମିକଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଜାଣନ୍ତୁ କିପରି। 15,000ରୁ କମ୍ ଦରମା ପାଉଥିବା ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଆସିଛି ଖୁସି ଖବର। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଏଥିରେ କୌଣସି ଦୁର୍ଘଟଣା ଓ ଅସୁସ୍ଥତା ସମୟରେ ଖର୍ଚ୍ଚର ଚିନ୍ତାରୁ ଆପଣ ମୁକ୍ତି ପାଇପାରିବେ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପରେ ଦୁର୍ଘଟଣା ହେଲେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଥିବା ଆୟୁଷ୍ମାନ ଯୋଜନାରେ ପରିବାରର ସାମିଲ ହୋଇଯିବେ। ଏହା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ସହାୟତା ମଧ୍ୟ ମିଳିପାରିବ। କୌଣସି ସହାୟତା ପାଇଁ ଆପଣ ହେଲ୍ପଲାଇନ୍ ନମ୍ବର 14434 ସହିତ ଯୋଗାଯୋଗ କରିପାରିବେ। ନମ୍ବର 3, ଆଜି ଭାରତ ବନ୍ଦ ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଭାରତ ବନ୍ଦ ପାଇଁ ପ୍ରଭାବିତ ହେଲା ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଆସନ୍ତା 30 ତାରିଖ ଯାଏଁ ବଢ଼ିଲା ନାମଲେଖା ପ୍ରକ୍ରିୟା। ଏଣିକି 29 ପରିବର୍ତ୍ତେ 30 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ସୂଚନା ମୁତାବକ, ଭାରତ ବନ୍ଦ ପାଇଁ ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା ସମୟ ଆସନ୍ତା 30 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ଭାରତ ବନ୍ଦ ଥିବାରୁ ନାମଲେଖା ପ୍ରକ୍ରିୟା ବନ୍ଦ ରହିଛି। ତେଣୁ ଏହି ପ୍ରକ୍ରିୟାକୁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଏଣିକି 29 ପରିବର୍ତ୍ତେ 30 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ମନୋନୀତ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟରେ କଲେଜରେ ରିପୋର୍ଟିଂ କରିପାରିବେ। ନମ୍ବର 4, ବାରବାଟୀ ଷ୍ଟାଡିୟମର ହେବ ନବକଳେବର, ଲାଗିବ ଏଲ୍ଇଡି ଲାଇଟ୍। ବାରବାଟୀ ଷ୍ଟାଡିୟମରେ ଲାଗିଥିବା ଫ୍ଲଡ୍ ଲାଇଟ୍ର ରୂପରେଖା ବଦଳାଇବାକୁ ଓଡ଼ିଶା କ୍ରିକେଟର ଆସୋସିଏସନ୍ ଚିନ୍ତା କରୁଛି। ସାଧାରଣ ବଲ୍ବ ବଦଳରେ ଏଲ୍ଇଡି ଲଗାଇବାକୁ ଯୋଜନା ହେଉଛି। ତେବେ ଏନେଇ ଆଗାମୀ ଦିନରେ ଆପେକ୍ସ କାଉନସିଲରେ ପ୍ରସ୍ତାବ ଦେଇ ବ୍ୟବସ୍ଥା କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରକାଶ କରିଛନ୍ତି। ସେହିପରି ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ସାମିଲ କରିବାକୁ ଯୋଜନା ହେଉଛି। 2022 ମସିହା ଫେବୃଆରୀ 15ରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ପୂର୍ବରୁ ଏସବୁ ନବକଳେବର କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବାରବାଟୀ ଷ୍ଟାଡିୟମରେ ପଡ଼ିଆ କାମ ଅକ୍ଟୋବର ଶେଷ ସୁଦ୍ଧା ଶେଷ ହେବ। ଅତ୍ୟାଧୁନିକ ଢାଞ୍ଚାରେ ପଡ଼ିଆ ଓ ପିଚ୍ ପ୍ରସ୍ତୁତ କରାଯିବାରୁ ଏହା ଉପରେ କିଛି ଅଭ୍ୟାସ ମ୍ୟାଚ୍ ଆୟୋଜନ କରାଯିବ। ତେଣୁ ଡିସେମ୍ବର ସୁଦ୍ଧା ପଡ଼ିଆରେ ମ୍ୟାଚ୍ ଖେଳାଇ ପିଚ୍ ଓ ଆଉଟ୍ ଫିଲ୍ଡର ସ୍ଥିତି ଜାଣିବାକୁ ଓସିଏ ଯୋଜନା କରୁଛି। ନମ୍ବର 5, ଉପର ତଳ ହେଉଛି କରୋନା ଗ୍ରାଫ। ଆଜି 24 ଘଣ୍ଟାରେ ବାହାରିଲେ 444 କୋଭିଡ ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ବି ଦିନକୁ ଦିନ ଆଣିଦେଉଛି ଖୁସି ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 444 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,24,764ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 258 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 186 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 59 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ବର୍ତ୍ତମାନ ସମୟର ଖବର ସାମ୍ନାକୁ ଆସୁଛି।
ନମ୍ବର 6, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। କାଳିଆ ଯୋଜନାର ହିତାଧିକାରୀମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ। କାଳିଆ ଯୋଜନାର ପୁରୁଣା ଲିଷ୍ଟକୁ ହଟାଇ ଦିଆଯାଇ ଏବେ କାଳିଆ ଯୋଜନାରେ ଆସିଯାଇଛି ନୂଆ ଲିଷ୍ଟ। ଯଦି ଆପଣମାନେ ନିଜ ନିଜ ଲିଷ୍ଟ ଚେକିଂ କରିବା ପାଇଁ ଚାହୁଁଛନ୍ତି, କାଳିଆ ଯୋଜନାର ଅଫିସିଆଲ ସାଇଟ୍କୁ ଯାଇ ଆପଣମାନେ ଥରୁଟି ଆପଣଙ୍କ ଲିଷ୍ଟରେ ଚେକ୍ କରିଦିଅନ୍ତୁ। କାହିଁକିନା ଏଥର ଯେଉଁ ନୂଆ ଲିଷ୍ଟ ଆସିଛି, ଏ ନୂଆ ଲିଷ୍ଟରେ ଅନେକ ଚାଷୀମାନଙ୍କ ନାମ କଟିଯାଇଛି ଏବଂ ଅନେକ ଚାଷୀମାନେ ଭାଇମାନଙ୍କର ନୂଆ ନାମକୁ ଯୋଡ଼ାଯାଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସରକାର ସେମାନଙ୍କ ନାଁକୁ କାଟି ଦେଇଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ପୂର୍ବରୁ ବଞ୍ଚିତ ଥିଲେ, ଟଙ୍କା ପାଉନଥିଲେ, ସେମାନଙ୍କୁ ସରକାର ତାଙ୍କ ତରଫରୁ ଏଡ୍ କରିଦେଇଛି। ତ ଆପଣମାନେ ଥରୁଟି ଆପଣମାନେ କାଳିଆର ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କ ଲିଷ୍ଟ ଚେକ୍ କରନ୍ତୁ, ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣଙ୍କ ଲିଷ୍ଟ ଥିବ, ତାହେଲେ ଆପଣମାନେ କାଳିଆ ଯୋଜନାର ଏବେଠାରୁ ଯେତେ ବି କିସ୍ତି ଆସିବ, ଆପଣମାନେ ପ୍ରତିଟି କିସ୍ତି ଆପଣମାନେ ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ କାଳିଆ ଯୋଜନା ତରଫରୁ ଆସିଥିବା ନୂଆ ଲିଷ୍ଟ ଚେକ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ଆମକୁ ବହୁ ମାତ୍ରାରେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଆଉ ଏକ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କେଉଁଭଳି ଭାବରେ କାଳିଆ ଯୋଜନା ନୂଆ ଲିଷ୍ଟ ଚେକ୍ କରିପାରିବେ ଏବଂ କିଭଳି ଭାବେ ଜାଣିପାରିବେ କେଉଁମାନଙ୍କ ନାମ କଟିଛି ଏବଂ କେଉଁମାନଙ୍କ ନାମ ଏଡ୍ କରାଯାଇଛି। ଯେହେତୁ ଆଜିର ଏଇ ସନ୍ଧ୍ୟା ନ୍ୟୁଜ୍ ଟପ୍ ନ୍ୟୁଜ୍ ରହିଛି, ଏଇ ଟପ୍ ନ୍ୟୁଜ୍ରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଏବେ କହିହେବ ନାହିଁ। ତ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଏକ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯେଉଁ ଭିଡ଼ିଓରେ ଆପଣମାନେ ଜାଣିପାରିବେ କିଭଳି ନୂଆ ଲିଷ୍ଟ ଚେକ୍ କରିବେ, କେଉଁମାନଙ୍କ ନାମ କଟିଛି ଏବଂ କେଉଁମାନଙ୍କ ନାମ ଯୋଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏପରି ଖବର ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ଦେଶ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ।